ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଏବେ ହେଉଛି ପାଖାପାଖି 11ଟା ଟାଇମ୍। ତ ଚାଲନ୍ତୁ, ଆଜି ହେଉଛି ଘରେ ଶେଷ ରଜନୀ। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଆଜି ହେଉଛି ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଉ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ତ ବାହାରେ ଦେଖନ୍ତୁ, ବହୁତ ଜୋର ଗରମ ଅଛି, ବହୁତ ଖରା। ତ ଖରା ଗରମରେ ଆଜି ଗୋଟେ ରେଡ଼ି ହେବ ପଖାଳ ଥାଳି। ତ ପଖାଳ ଥାଳିରେ କ'ଣ କ'ଣ ହେଉଛି ଖାଇବା, ଚାଲନ୍ତୁ ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି ଆଉ କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଆଜି କ'ଣ କ'ଣ ସବୁ ହେଉଛି ଦେଖିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆଜି ବାପ ଘରେ ଶେଷ ଦିନ ଥିଲା, ଆସିବାର ଥିଲା ଶାଶୁଘର, ତ ସେଥିପାଇଁକି ମୋର ଅଳତା ଲଗାଇବା ଚାଲିଥିଲା। ଆମ ଓଡ଼ିଆ ଘରେ ଓଡ଼ିଆ ଜାତିର ପରମ୍ପରା ହେଉଛି ବାପ ଘରୁ ଶାଶୁଘରକୁ ଆସିଲେ ଅଳତା ଲଗେଇକି ଆସିବା କଥା। ତ ସେଥିପାଇଁକି ମମି ସେଠି ରୋଷେଇ କରୁଥିଲା। ତ ମମି ଯେହେତୁ ରୋଷେଇ କରୁଥିଲା, ମୁଁ ଭାବିଲି ନିଜେ ନିଜେ କାମଟା ସାରିଦେବି ଆଉ ରେଡ଼ି ହେଇସାରିଲା ପରେ ମୋତେ ଲଗେଇବାକୁ ସମୟ ହେବନି, କାରଣ ମୁଁ ପିନ୍ଧା ପିନ୍ଧି କରିସାରିଲେ ମାନେ ମୋ ପୁଅ ମୋତେ ଟୋଟାଲି ଛାଡ଼ିବନି। ତ ସେଥିପାଇଁକି ମୁଁ ଲଗେଇକି ରେଡ଼ି ହେଇଯାଉଥିଲି। ତାପରେ ଆଜି ଦେଖିବା ମମି କ'ଣ ସବୁ ଖାଇବାରେ ବନେଇଛି ସ୍ପେଶାଲ୍। ଆଉ ଯେହେତୁ ଆଜି ପ୍ରବଳ ଗରମ, ଏତେ ଗୁଳୁଗୁଳି ଲାଗୁଥିଲା, ତ ସେଥିପାଇଁକି କିଛି ଗରମ ହିଁ ଖାଇବାକୁ ଇଚ୍ଛା ନଥିଲା। ତ ସେଥିପାଇଁକି ମୁଁ କହିଥିଲି ପଖାଳ କରିବା। ତ ଯେହେତୁ ନନଭେଜ୍ ବାରି ଥିଲା, କିଛି ନନଭେଜ୍ ବି ହେବ। ତ ଏଠି ଦେଖନ୍ତୁ, ପୁଅ ମୋର ଅଳତା ଲଗା ଦେଖିକି ଆସି ପହଞ୍ଚିଗଲାଣି। ତ ମୋ ଅଳତା ଲଗା ତ କମ୍ପ୍ଲିଟ୍ ହେଇଗଲା, ଏଇନା ବାରି ମୋ ପୁଅର। ତ ଚାଲନ୍ତୁ ଦେଖିବା, ମୋ ପୁଅ ପାଦରେ ଟିକେ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ଲଞ୍ଚ ଆଡ଼କୁ ଯିବା। ତ ମୁଁ ଗୋଟେ ଅଳତା ଲଗେଇକି ଟିକେ ରିଲ୍ସ କରିଦେଲି, ତ ଆପଣମାନଙ୍କୁ ତାର ଟିକେ ଝଲକ ଦେଖେଇଦେଲି।
ଲିପଷ୍ଟିକ୍ ନୁହଁ, ଅଳତା।
ତ ତାପରେ ଚାଲନ୍ତୁ ଦେଖିବା ମୋ ପୁଅ କେମିତି ଅଳତା ଲଗେଇଛି। ଯେଉଁମାନଙ୍କ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ମୋ ପୁଅର ଲଗେଇ ସାରିଲାଣି।
ଆମର କେତେ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଛି ପଖାଳ ଥାଳି, ତା ସହିତ ଗୋଟେ ସାନ୍ଦାରିଆ ଆମଲେଟ୍ ଏଗ୍ର। ଆଉ ଏଠି ଥିଲା ଯେହେତୁ ଆମ୍ବ ସିଜନ୍, ଆମ୍ବର ଗୋଟେ ଚଟଣି। ଆଉ ଏଠି ଆମର ଆଳୁ, ପିଆଜ, ବଢ଼ି ସବୁ ପଡ଼ି ଚକଟା। ତ ମୋର ଥିଲା ଅଣ୍ଡା ଆମଲେଟ୍, ମମିର ଥିଲା ଭାତ, ଆଳୁ ଚକଟା ଆଉ ତା ସହିତ ଆମ୍ବ। ତ ଚାଲନ୍ତୁ, ମମି ବର୍ତ୍ତମାନ ରେଡ଼ି କରୁଛି ଆଳୁ ଚକଟାଟା। ଆଉ ଏଇ ଆଳୁ ଚକଟାଟା ବହୁତ ଟେଷ୍ଟି ଲାଗେ। ଟିକେ ସୋରିଷ ତେଲ ପଡ଼ିଥିଲା, ତା ସହିତ ଲୁଣ, ବଢ଼ି ଟିକେ ଭଜା ହେଇଥିଲା, କଞ୍ଚା ଲଙ୍କା, ଆଳୁ, ପିଆଜ, ତ କୁହନ୍ତୁନି। ତ ଖାଇସାରିଲା ପରେ ଏବେ ହେଇଗଲାଣି ଇଭିନିଂ ଟାଇମ୍। ତ ମୁଁ ରେଡ଼ି ହେଇଗଲାଣି ଯିବାକୁ ଶାଶୁଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।